ବଙ୍ଗୋମୁଣ୍ଡାରୁ ଟିଟଲାଗଡ଼ ସଂଯୋଗ କରିଥିବାର NH 59 ରାସ୍ତାରେ ଦେଖବାର୍କେ ମିଲିଛି ଗୋଟେ ବହୁତ ବଡ଼ ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ି ପୁରା ପିଚକି ଯାଇଛି। ବଙ୍ଗୋମୁଣ୍ଡାରୁ ଟିଟଲାଗଡ଼କେ ସଂଯୋଗ କରିଥିବା ରାସ୍ତା NH 59 ଜୁଗିରତା ପାଖେ ଦେଖବାର୍କେ ମିଲିଛି ଏତେ ବଡ଼ ଦୁର୍ଘଟଣା। ଦୁର୍ଘଟଣାଟା ଏତେ ଭୟଙ୍କର ଥିଲା ଯେ ଡ୍ରାଇଭର ଛିଟକି ପଡ଼ିଛନ୍। ମୁଡ଼େ, ହାତେ, ଗୁଡ଼େ, ଶରୀରର ଅନେକ ଜାଗାରେ ଆଘାତ ଲାଗିଛି। ତାର ସାଙ୍ଗେ ସାଙ୍ଗେ ଗାଡ଼ିର ହାଲତ ପୁରା ଖରାପ ହେଇସାରିଛି। ଲୋକଙ୍କର କହିବାର ହିସାବେ ଗାଡ଼ି ବହୁତ ସ୍ପିଡରେ ଆସୁଥିଲା। ଗାଡ଼ି ଆସିକରି ଏତେ ଜୋରରେ ଗଛେ ପିଟି ହେଲା ଯେ ଲୋକମାନେ କାବା ହେଇଯାଇଥିଲେ। ଜୁଗିରତା ଗାଁର ଲୋକମାନେ ସେହି ଜାଗାକେ ପହଞ୍ଚି କରି ଆମ୍ବୁଲାନ୍ସକେ ଫୋନ୍ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଘରକେ ଯୋଗାଯୋଗ ବି କରିଥିଲେ। ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଟିଟଲାଗଡ଼ ହସ୍ପିଟାଲକେ ପଠାଇ ଦିଆଯାଇଛି। କିନ୍ତୁ ଏତକେ ଜଣା ନାଇଁ ପଡ଼ବା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାଣା ରହିଛି। ଯେ ଲୋକଙ୍କର କହିବାର ହିସାବେ ବ୍ୟକ୍ତି ଜଣକ ହଉଛନ୍ ଜୁଗିରତା ପାଖେ ଥିବାର ମାଲପଡ଼ା ଗାଁର, ଆଉ ଡ୍ରାଇଭର ଜଣଙ୍କର ନାଁ ହେଉଛି ଭରତ ମହାକୁର। NH 59ର ଜୁଗିରତା ପାଖେ ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ରହିছে। ସେହି ଟର୍ଣ୍ଣିଂ ପଏଣ୍ଟରେ ଯିଏ ଧୀରେ ଗାଡ଼ି ଚଲାଉଛେ, ସେ ତ ତା ଡେଷ୍ଟିନେସନକେ ପହଞ୍ଚି ଯାଉଛେ, କିନ୍ତୁ ଯିଏ ବେଶୀ ସ୍ପିଡ଼ରେ ଗାଡ଼ି ଚଲାଉଛେ, ସେହିମାନଙ୍କର ହାଲତ ଏନ୍ତା କିଛି ହେଉଛି ବୋଲି ଲୋକମାନଙ୍କର ଭିତରେ ଚର୍ଚ୍ଚା ଜୋର ଧରିଛେ। ଘରୁ ବାହାରି କରି ମାତ୍ର 1 କିଲୋମିଟର ଯାଉନ୍ ଯାଉନ୍ ହେଇଥିଲା ଏତେ ବଡ଼ ଦୁର୍ଘଟଣା। ଦୁର୍ଘଟଣାଟା କେତେ ଭୟଙ୍କର ରହିଛି ଯେ ଆପଣ ଗାଡ଼ିର ହାଲତ ଦେଖିଲେ ଜାଣିପାରୁଥିବେ।